ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଦୁଇଟି ବହୁତ ବଡ଼ ଖୁସି ଖବର। ତେବେ ପ୍ରଥମଟି ହେଉଛି, ଘୁଞ୍ଚିବାକୁ ଯାଉଛି ୟୁଜି ଓ ପିଜି ପରୀକ୍ଷା ଏବଂ ପରବର୍ତ୍ତୀ ଖବରଟି ହେଉଛି, ଜାନୁଆରୀ 2ରୁ ଖୋଲିବାକୁ ଯାଉଛି ସ୍କୁଲ ଏବଂ କଲେଜ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ନୂଆ ବର୍ଷରୁ ଖୋଲିବ କଲେଜ, ଘୁଞ୍ଚିବ ୟୁଜି ଓ ପିଜି ସେମିଷ୍ଟର ପରୀକ୍ଷା। ଜାନୁଆରୀ 2ରୁ ଖୋଲିବାକୁ ଯାଉଛି ସ୍କୁଲ। ତେବେ ହଁ ଫ୍ରେଣ୍ଡସ୍, ନୂଆ ବର୍ଷରୁ ଖୋଲିପାରେ ମହାବିଦ୍ୟାଳୟ। ନୂଆ ବର୍ଷରୁ ମହାବିଦ୍ୟାଳୟ ଖୋଲିବା ନେଇ ଆଶା ରଖାଯାଇଛି ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟାର ଘୁଞ୍ଚିବ ବୋଲି ସଚିବ କହିଛନ୍ତି। 70ରୁ 80 ଦିନ ପାଠପଢ଼ା ପରେ ହିଁ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ତେବେ ଅନଲାଇନ୍ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିଯିବ ବୋଲି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। ତେବେ ସୂଚନା ମିଳୁଛି, ଜାନୁଆରୀ 2ରୁ ସ୍କୁଲ ଖୋଲିପାରେ। ଏନେଇ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଘୋଷଣା କରିବେ। ତେବେ ସ୍କୁଲ ଖୋଲିବା ପରେ ଶନି ଓ ରବିବାର ଛୁଟି ବାତିଲ କରାଯିବ। କରୋନା କଟକଣା ଯୋଗୁଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ମାଟି ମାଡ଼ି ନାହାନ୍ତି। ଅନଲାଇନରେ ପାଠପଢ଼ା ଏପର୍ଯ୍ୟନ୍ତ ଚାଲିଛି। କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଛନ୍ତି ଅଫଲାଇନରେ କିନ୍ତୁ ପରୀକ୍ଷା ହେବ। ତେବେ ଅନଲାଇନ୍ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କର ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ଛାତ୍ରଛାତ୍ରୀ। କାରଣ କୋଭିଡ-19 ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ି ନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ପ୍ରଭାବହୀନ ରହିଛି। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ହିଁ ପରୀକ୍ଷା ହେବ। ଏଥର 30% ସିଲାବସ୍ କମାଯାଇଥିଲେ ମଧ୍ୟ ସ୍କୁଲ ଖୋଲି ନଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।